ଏହି ଦୁନିଆରେ ବହୁତ ଆଶ୍ଚର୍ଯ୍ୟ ଘଟଣାମାନ ଘଟୁଛି। ଆଜି ଆମେ ଆପଣଙ୍କୁ ଏମିତି ଏକ କଥା କହିବୁ, ଯାହାକୁ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆସନ୍ତୁ ଜାଣିବା ସେଇ ଆଶ୍ଚର୍ଯ୍ୟ କଥାଟି କ'ଣ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏମିତି ଏକ ଗାଁ ଅଛି, ଯେଉଁଠି କୌଣସି ପୁରୁଷ ରୁହନ୍ତି ନାହିଁ। କେବଳ ସୁନ୍ଦରୀ ମହିଳାମାନେ ଏହି ଗାଁରେ ରୁହନ୍ତି। ଏହି ମହିଳାମାନେ ବିନା ପୁରୁଷରେ ଏହି ଗାଁରେ ବୋର୍ ହୋଇ କରିଥାନ୍ତି ଏପରି କାମ। କଣ୍ଟା ବାଡ଼ରେ ଘେରି ରହିଥିବା ସମ୍ବୁରର କେନିଆ ଇମୋଜା ଗାଁରେ ପୁରୁଷମାନଙ୍କୁ ଭିତରକୁ ଯିବାକୁ ବାରଣ କରାଯାଇଛି। ଗତ 31 ବର୍ଷ ଧରି କେବଳ ମହିଳାମାନେ ଏଠାରେ ନିଜ ଜୀବନ ଏକାକୀ ବିତାଉଛନ୍ତି। 1990ରେ ଏହି ଗ୍ରାମଟି 15 ଜଣ ମହିଳାଙ୍କ ସହ ରହିବାକୁ ମନୋନୀତ ହୋଇଥିଲା, ଯେଉଁମାନଙ୍କ ସହିତ ବ୍ରିଟିଶ ସୈନିକମାନେ ବଳାତ୍କାର କରି ଚାଲିଯାଇଥିଲେ। ଏହାପରେ ଗାଁ ପୁରୁଷମାନଙ୍କ ହିଂସାର ଶିକାର ହୋଇଥିବା ମହିଳାମାନେ ଲୁଚି ରହିଲେ। ଇଂରେଜମାନେ ଏହି ଗାଁର ମହିଳାମାନଙ୍କୁ ଧର୍ଷଣ କରିବା ପରେ ଏହି ମହିଳାମାନେ ଏପରି ଏକ ନିୟମ ଲାଗୁ କରିଥିଲେ ଯେ ଗାଁ ମଧ୍ୟକୁ କୌଣସି ପୁରୁଷ ପ୍ରବେଶ କରିପାରିବେ ନାହିଁ। ଏହି ଗାଁରେ କେବଳ ମହିଳାମାନେ ବାସ କରିଥାନ୍ତି। ସେଠାରେ ସେ ନିଜ ପିଲା ଏବଂ ନିଜର ଅଲଗା ଜୀବନ ସହିତ ରୁହନ୍ତି। ସରଳ ଭାବରେ କହିବାକୁ ଗଲେ, ଏଠାରେ ଜଣେ ପୁରୁଷ ବ୍ୟକ୍ତିଙ୍କ ଆଗମନ ଉପରେ ଏକ ନିଷେଧାଦେଶ ଅଛି। ଏହାର ଏକ ଦୃଢ଼ କାରଣ ଅଛି, ଯାହାକୁ ଆମେ କହିବାକୁ ବର୍ତ୍ତମାନ ଯାଉଛୁ। ଏଠାରେ ରହୁଥିବା ମହିଳାମାନେ କେବଳ ଗର୍ଭବତୀ ନୁହନ୍ତି, କୌଣସି ପୁରୁଷ ବିନା ସନ୍ତାନ ପ୍ରସବ କରନ୍ତି ଏବଂ ଶାରୀରିକ ସମ୍ବନ୍ଧ ମଧ୍ୟ ରଖନ୍ତି, ଘରେ କୌଣସି ମରଦ ନଥାଇ ମଧ୍ୟ। ଏହି ଗ୍ରାମରେ ବର୍ତ୍ତମାନ ପ୍ରାୟ 250 ମହିଳା ଏବଂ ଶିଶୁ ବାସ କରୁଛନ୍ତି। ଗାଁରେ ପ୍ରାଥମିକ ବିଦ୍ୟାଳୟ ଓ ସାଂସ୍କୃତିକ କେନ୍ଦ୍ର ଏବଂ ସମ୍ବ୍ୟୁର ଜାତୀୟ ଖାଦ୍ୟ ପରିଦର୍ଶନ କରୁଥିବା ପର୍ଯ୍ୟଟକଙ୍କ ପାଇଁ ମହିଳାମାନେ ଏକ ଅଭିଯାନ ଚଳାଉଛନ୍ତି। ଏହି ଗାଁର ନିଜସ୍ୱ ୱେବସାଇଟ୍ ମଧ୍ୟ ଅଛି। ଏଠାରେ ରହୁଥିବା ମହିଳାମାନେ ମଧ୍ୟ ଗାଁର ସୁବିଧା ପାଇଁ ପାରମ୍ପରିକ ଅଳଙ୍କାର ତିଆରି କରି ବିକ୍ରି କରିଥାନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା ବିନା ପୁରୁଷରେ କିପରି ହୁଅନ୍ତି ମା। ଏହି ଗାଁ ମଧ୍ୟକୁ ପୁରୁଷ ପ୍ରବେଶ ନିଷେଧ ଅଟେ, କିନ୍ତୁ ମହିଳାମାନେ ଶାରୀରିକ ସମ୍ପର୍କ ରଖିବା ପାଇଁ ଗାଁ ବାହାର ଜଙ୍ଗଲ ମଧ୍ୟକୁ ଯାଆନ୍ତି। ସେଠାରେ ଶାରୀରିକ ସମ୍ପର୍କ ରଖି ଗାଁ ଭିତରକୁ ଫେରି ଆସନ୍ତି। ଏହି ଗାଁରେ ବିବାହ ନୁହେଁ, ଯିଏ ଯାହାକୁ ପସନ୍ଦ କରିପାରିଲା। ମହିଳାମାନେ ଗର୍ଭବତୀ ହୋଇ ପ୍ରସବ କରି ସାରିଲା ପରେ ଯଦି ପୁତ୍ର ସନ୍ତାନ ହୁଏ, ତେବେ 10 ବର୍ଷର ହେବା ପରେ ସେମାନଙ୍କୁ ପୁଅମାନଙ୍କ ଗାଁରେ ଛାଡ଼ି ଦିଆଯାଇଥାଏ। ପୁରୁଷମାନେ ବାଳକମାନଙ୍କୁ ଶିକ୍ଷା ଦେବା ସହ ଲାଳନ ପାଳନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି, ଅର୍ଥାତ୍ ଆପଣମାନେ ବର୍ତ୍ତମାନ ଯେଉଁ ଦେଖିଲେ ଏଇ ଭିଡ଼ିଓଟି, ଆମେ ଏକ ନିର୍ଦ୍ଦିଷ୍ଟ ପୋର୍ଟାଲରୁ, ଅର୍ଥାତ୍ ଏକ ୱେବସାଇଟ୍ରୁ ଆମେ ଏହି ଲେଖାଟିକୁ ବାହାର କରିକି ଏହି ସ୍କ୍ରିପ୍ଟକୁ ଆପଣମାନଙ୍କ ଗ୍ରହଣରେ ଭିଡ଼ିଓ ମାଧ୍ୟମରେ ଦେଖେଇଲୁ। ଅର୍ଥାତ୍ ଏହି ଭିଡ଼ିଓଟି କିପରି ଲାଗିଛି ଆପଣମାନଙ୍କୁ, ନିହାତି ଭାବେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ନିଜର ମତାମତ ଆପଣମାନେ କମେଣ୍ଟସରେ ନିଶ୍ଚୟ ଲେଖିବେ। ଏପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ, ତା ସହିତ ରହସ୍ୟମୟ ଭିଡ଼ିଓ, ତା ସହିତ ଅଲଗା ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ସେଇ ଅଲ୍ର ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ।